ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ତେବେ ଅଧିବେଶନ ଆରମ୍ଭରୁ ଦେଖିବାକୁ ମିଳିଛି ହଟ୍ଟଗୋଳ। ଗୃହ ଆରମ୍ଭରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ପ୍ରଦୀପ ନାୟକ, କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଲକ୍ଷ୍ମଣ ମୁଣ୍ଡା ସମର୍ଥନ କରିଥିଲେ। ତେବେ ଗୃହରେ ପ୍ରଶ୍ନକାଳ ଆରମ୍ଭ ହେବାରୁ ବିରୋଧୀ ସଦସ୍ୟ ଗୃହରେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ବାତିଲ କରି ନାରୀ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ଉଭୟ ବିଜେପି ଓ କଂଗ୍ରେସ ବିଧାୟକ। ଯାଜପୁର ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ନରସିଂହ। ପ୍ରଶ୍ନକାଳକୁ ବାତିଲ କରି ଆଲୋଚନା ପାଇଁ ଦାବି କରିଥିଲେ। ବିଜନେସ୍ ଅଫ୍ ରୁଲ୍ 111 ଅନୁସାରେ ପ୍ରଶ୍ନ ଉତ୍ତର ବାତିଲ କରି ସ୍ମିତାରାଣୀ ମୃତ୍ୟୁ ଆଲୋଚନା ହେଉ ବୋଲି ସେ ଦାବି କରିଥିଲେ। ହେଲେ ବାଚସ୍ପତି ଗ୍ରହଣ ନ କରିବାରୁ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବାକୁ ବାଚସ୍ପତି କହିଥିଲେ। ପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ ଯୋଗୁଁ ଦିନ 3ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ମୁଲତବୀ କରିଥିଲେ ବାଚସ୍ପତି।
ବସ୍ତୁ ମୋଟାମୋଟି ସମାନ, ନାରୀ ନିର୍ଯାତନା ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ଯାଜପୁର ଜିଲ୍ଲାରେ ଯେଉଁ ଦୁର୍ଘଟଣା ଘଟିଯାଇଛି ସେ ସମ୍ପର୍କରେ ମୂଳତଃ ଏହି ପ୍ରସ୍ତାବ ଦିଆଯାଇଥିଲା। ଯଦି ଗୁରୁତ୍ୱ ଦେଉଥାନ୍ତେ ତାହେଲେ ପ୍ରଶ୍ନକାଳକୁ ବାତିଲ କରି ଏ ବିଷୟ ଆମେ ଆଲୋଚନା କରିବା ପାଇଁ ଅନୁମତି ଦେଇଥାନ୍ତେ।
ଏମିତି କିଛି ଘଟଣା ଘଟିନି ଯେଉଁଥିପାଇଁ ବିଧାନସଭାର ପ୍ରଶ୍ନୋତ୍ତରକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖି ଅନ୍ୟ କାର୍ଯ୍ୟକ୍ରମ ନିଆଯିବ। ଏ କଥା କରିବା ଫଳରେ ଗୃହର ଯେଉଁ ମୂଲ୍ୟବାନ ସମୟ ସେ ନଷ୍ଟ ହେଉଛି।
ଆଜି ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୃହର ସଦସ୍ୟ ଭାବେ ଶପଥ ନେଇଛନ୍ତି ବିଜେପୁରର ନବନିର୍ବାଚିତ ବିଧାୟିକା ରୀତା ସାହୁ। ବାଚସ୍ପତିଙ୍କ ଚାମ୍ବରରେ ସେ ଶପଥ ନେଇଛନ୍ତି। ଗତ ମାସରେ ହୋଇଥିବା ବିଜେପୁର ଉପନିର୍ବାଚନରେ ବିଜେଡିର ରୀତା ସାହୁ ବିଜୟୀ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ହିଞ୍ଜିଳି ଓ ବିଜେପୁର ଆସନରୁ ଠିଆ ହୋଇ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ସେ ବିଜେପୁର ଆସନ ଛାଡ଼ି ଦେଇଥିଲେ। ପରେ ଏହାପରେ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ରୀତା ସାହୁ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବିଧାୟକ ଥିବା ତାଙ୍କ ସ୍ୱାମୀ ସୁବଳ ସାହୁଙ୍କ ମୃତ୍ୟୁ ପରେ 2018ରେ ହୋଇଥିବା ଉପନିର୍ବାଚନରେ ରୀତା ବିଜୟୀ ହୋଇଥିଲେ।
ବିପୁଳ ସଂଖ୍ୟାରେ ବିଜୟ ହେଇଛି ଆମର ବିଜେପୁରରେ। ମୋର ବିଜେପୁରବାସୀ ସମସ୍ତେ ମାନେ ବିଜେଡି ଉପରେ ଆସ୍ଥା ରଖିକରି ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିଛନ୍ତି। ଆଉ ବିଜେପୁରରେ ବିପୁଳ ସଂଖ୍ୟାରେ 98,000ରେ ଲିଡ୍ କରିକରି ଆଜି ମୁଁ ବିଧାନସଭାରେ ଯୋଗଦାନ କରୁଛି।
ସାଂସଦଙ୍କ ଭଳି ବିଧାୟକମାନେ ବିଜେଡି ସୁପ୍ରିମୋଙ୍କୁ ଦେବେ 2 ମାସରେ ଥରେ ରିପୋର୍ଟ। ଏଥିପାଇଁ ଏକ 4 ଜଣିଆ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କମିଟିରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ, କିଶୋର ମହାନ୍ତି ସ୍ଥାନ ପାଇଛନ୍ତି। ରିପୋର୍ଟ କିପରି ଦେବେ, କ'ଣ ରହିବ ରୂପରେଖ, ସେ ନେଇ କମିଟି ପ୍ରସ୍ତାବ ଦେବ ଆଉ ଫ୍ରେମ୍ ତିଆରି କରିବ। 10 ଦିନ ମଧ୍ୟରେ ଏହି ବାବଦରେ ରିପୋର୍ଟ ଦେବାକୁ କୁହାଯାଇଛି। ପ୍ରତ୍ୟେକ ଦିନ 11:30 ସୁଦ୍ଧା ସରକାରୀ ଦଳର ମୁଖ୍ୟ ସଚେତକ ବିଜେଡି ବିଧାୟକଙ୍କ ଉପସ୍ଥିତି ନେଇ ରିପୋର୍ଟ ଦେବେ। ଯିଏ 2 ଦିନରୁ ଅଧିକ ଅନୁପସ୍ଥିତ ରହିବାକୁ ଚାହିଁବେ ସେମାନେ ସୁପ୍ରିମୋଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ବିଧାନସଭା ବିତର୍କରେ ସକ୍ରିୟ ଅଂଶଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଲୋକ ହେଉଛନ୍ତି ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା ସଠିକ୍ ଭାବେ କରିବା ଉଚିତ। ପାଟକୁରା ବିଜେପୁର ଫଳାଫଳ ହିଁ ସୂଚେଇ ଦେଉଛି ଲୋକେ ଆମ ଉପରେ କେତେ ବିଶ୍ୱାସ ରଖିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେମାନେ କଠିନ ପରିଶ୍ରମ କରିବା ସହିତ ସ୍ୱଚ୍ଛତା, ପ୍ରତିବଦ୍ଧତା ଓଡ଼ିଶାବାସୀଙ୍କ ପାଇଁ ଦେଖାଇବା ଦରକାର ବୋଲି କହିଛନ୍ତି ନବୀନ। ସେପଟେ କିନ୍ତୁ ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି।
ବାଇ ଇଲେକ୍ସନ ମାନଙ୍କରେ ବିପୁଳ ମାତ୍ରାରେ ଭୋଟ ଦେଇ ଜନସାଧାରଣ ଜୟଯୁକ୍ତ କରାଇଛନ୍ତି। ସେମାନଙ୍କର ଆଶା ଆକାଂକ୍ଷାକୁ ଆଖି ଆଗରେ ରଖି ଆମର ବିଧାୟକମାନଙ୍କର ମଧ୍ୟ ପରିଚର୍ଯା ମଧ୍ୟ ସେଇଭଳିଆ ହେବାର ଆବଶ୍ୟକତା ରହିଛି। ହାଉସରେ ସେ ତାଙ୍କର ପ୍ରେଜେଣ୍ଟେସନ୍ କୋଭଳି ଭାବରେ ଦେବେ ସେଇ ଉପରେ ଅଧିକ ଫୋକସ୍ କରାଯାଇଛି।
ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟେରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି। ବିଧାନସଭାରେ ମୁଁ ବି ଅନେକ ଥର ସମାଲୋଚନା କରିଛି। ସେଇଥିପାଇଁ ସେ ନିଜେ ଅନୁଭବ କଲେ ଯେ ତାଙ୍କ ବିଧାୟକ ତାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଗୃହରେ ରୁହନ୍ତି ନାହିଁ। ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ବିଧାୟକମାନଙ୍କୁ ତାଗିଦ କରିବା ପାଇଁ ଏବଂ ସେମାନେ ରିପୋର୍ଟ କାର୍ଡ଼ ଦେବା ପାଇଁ। ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ବିଧାନସଭା ଆରମ୍ଭରୁ ବିଜେଡିର ଆଜି ବସିଥିଲା ବିଧାୟକ ଦଳ ବୈଠକ। ତେବେ ଏହା ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ବିରୋଧୀଙ୍କ ସହ ସମସ୍ତ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କହିଛନ୍ତି।
This is going to be an important session as we will be passing the supplementary budget and also several important bills. We are willing to discuss any subject with the opposition on the floor of the House.
ସେହିପରି ଆଜି ବିଧାନସଭା ଆରମ୍ଭ ପୂର୍ବରୁ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ସରକାରୀ ଦଳକୁ ଘେରିବା ପାଇଁ ବିରୋଧୀ ବିଜେପି ପୂରା ପ୍ରସ୍ତୁତ ଥିବା କହିଛି। ବିଶେଷ କରି ନାରୀ ନିର୍ଯାତନା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର, ଧାନ ବିକ୍ରି, ବେଆଇନ କଟନୀ ଛଟନୀ, ଯୁବକ ଯୁବତୀଙ୍କୁ ନିଯୁକ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ ଓ ଚାଷ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ରାଉରକେଲା ସେକ୍ଟର 15 ନିଜ ବାସଭବନରୁ ଫେରାର ଡାକ୍ତର ପଦ୍ମନାଭ ମୁଖୀ କାରୁଆଙ୍କୁ ଗିରଫ କରିଛି ସୁନ୍ଦରଗଡ଼ ପୋଲିସ। ସିଡିଏମ୍ଓଙ୍କ ଅଭିଯୋଗ ପରେ ଟାଉନ ପୋଲିସ ଅଭିଯୁକ୍ତ ପଦ୍ମନାଭଙ୍କୁ ଗତକାଲି ରାତିରେ ସେକ୍ଟର 15 ଅଞ୍ଚଳରୁ ଗିରଫ କରିଛି। ପୋଲିସ ଟାଉନ ଥାନାରେ ଅଟକ ରଖି ଅଭିଯୁକ୍ତ ପଦ୍ମନାଭଙ୍କୁ ପଚରାଉଚରା କରୁଛି। ନକଲି ଡିଗ୍ରୀ ସାର୍ଟିଫିକେଟ୍ ଦେଖାଇ ଦୀର୍ଘ 3 ବର୍ଷର ନକଲି ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ପଦ୍ମନାଭ ମୁଖୀ କରୁଆ। ଏମବିବିଏସ୍ ଡାକ୍ତର ଭାବେ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଦେଇ ଆସୁଥିଲେ। ନକଲି ଡାକ୍ତରୀ ଡିଗ୍ରୀ ଦାଖଲ କରି ସରକାରୀ ଚାକିରି ପାଇଥିବା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ବିଭାଗ। ଘଟଣାକୁ ନେଇ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲ୍ ତଥା ବିହାର ମେଡିକାଲ କାଉନସିଲକୁ ମଧ୍ୟ ଚିଠି ଲେଖାଯାଇଥିବା କୁହାଯାଇଛି। ଏ ଡାକ୍ତର ଇସ୍ପାତ କଲେଜ ପରେ ରାଉରକେଲା ଭିଏସ୍ଏସ୍ ମେଡିକାଲ କଲେଜର ଡିଗ୍ରୀ ଦାଖଲ କରି ଚାକିରି ପାଇଥିଲେ। ସାର୍ଟିଫିକେଟ୍ ଅନୁଯାୟୀ 2002 ମସିହାରେ ସେ ଏମବିବିଏସ୍ ଡିଗ୍ରୀ ହାସଲ କରି ହାଇଟେକ୍ ମେଡିକାଲ, ରେଳବାଇ, ରାଉରକେଲା ଇସ୍ପାତ କାରଖାନା ସମାଜ ମଙ୍ଗଳ ବିଭାଗରେ କାମ କରି ତଡ଼ା ଖାଇଛନ୍ତି।
ଜୀବନ ଉପରେ ପୁରା ଖେଳିଛନ୍ତି। କେତେଜଣ ଲୋକ ମରି ବି ଥାଇପାରନ୍ତି ତାଙ୍କ ଟ୍ରିଟମେଣ୍ଟରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାଯାଇନାହିଁ। କିନ୍ତୁ ସେ ଆଜି ଆରେଷ୍ଟ ହେଇଛନ୍ତି, ଏଇଟା ଖୁସିର କଥା। ଆମେ ଏଇଟା ଦାବି କରୁଛୁ କି ଏଠି ଗୋଟେ ଭଲ ଡକ୍ଟର ଦିଆଯାଉ। ଏଇଟା ଆଦିବାସୀ ଏରିଆ, ଆମର ଲୋକଙ୍କର ସୁବିଧା ହଉ ଏଠି।
ସରକାର ଆମର ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କ ରୋଗୀଙ୍କର ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ପାଇଁ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ତା ଭିତରେ ରୋଗ ସେ ଭିତରେ ଆମ ଏମିତି ଲୋକ ଯିଏ ରୋଗୀଙ୍କର ଜୀବନ ନେବାକୁ ମଧ୍ୟ ଏଇଟା ଗୋଟେ ରାସ୍ତା କହିଲେ ଚଳିବ। ଆଉ ମାନେ ଡକ୍ଟର ହେଉଛନ୍ତି ଭଗବାନ, ଆଉ ତାଙ୍କ ଜାଗା ଛାଡ଼ି ଏମିତି ଅନ୍ୟ ଜଣେ ଆସିକି ଯଦି ଡକ୍ଟର ଚିକିତ୍ସା କରିବ, ଆଉ ଲୋକଙ୍କ ଜୀବନ ତ ଯିବ। ଆଉ ସରକାରଙ୍କର ଏତେ ଖର୍ଚ୍ଚ କରିବାର କିଛି ମୂଲ୍ୟ ରହିଲାନି।
କେନ୍ଦ୍ରାପଡ଼ା ସଦର ଥାନା ନାଗେଶ୍ୱରପୁରଠାରେ ଥିବା ମଦ ଦୋକାନ ଭାଙ୍ଗିଲେ ମହିଳା। ଏହି ମଦ ଦୋକାନଟି ସରକାରୀ ଆଇନକୁ ଉଲ୍ଲଂଘନ କରୁଥିବା ବେଳେ ଅନେକ ସମୟରେ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏପରିକି ବହୁବାର ଆନ୍ଦୋଳନ କରି ରାସ୍ତାରୋକ ଆଦି ମଧ୍ୟ କରିଛନ୍ତି। ମାତ୍ର ପ୍ରଶାସନ ଏମାନଙ୍କ କଥାକୁ କର୍ଣ୍ଣପାତ କରିନଥିଲା। ଫଳରେ ଆଜି ବାଧ୍ୟ ହୋଇ ମହିଳାମାନେ ଦୋକାନ ତାଲାକୁ ଭାଙ୍ଗି ଶହ ଶହ ମଦ ବୋତଲ ଭାଙ୍ଗିବା ସହ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ତେବେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
ହେଇଥିଲା ଆମେ ଟିକେ ବ୍ୟାଙ୍କ ଯାଇପାରୁନୁ, ପିଲା ସ୍କୁଲ ଯାଉନାହାନ୍ତିନି, ଆମ ପଞ୍ଚାୟତ ଅଫିସ ହେଲା, ପଞ୍ଚାୟତ ଅଫିସ ବି ଯାଇପାରୁନୁ। ଆମେ ଆମ ଗାଁ ପାଖରେ ଆମେ ରଖିବୁନି ମଦ ଦୋକାନ। ଆଉ ଏଠି ଅନ୍ୟ ଦୋକାନ କରୁନାହାନ୍ତି, ଆମେ କିଛି କହିନଥାନ୍ତୁ। ଆଉ ଥରେ କଲେକ୍ଟର ବାବୁ ନଥିଲେ, ଯାଇଥିଲୁ, କହିଲେ 8 ଦିନ ଭିତରେ ଆମେ ଶୁଣିଦେବୁ। ମୁଁ କହିଲି ଆମେ ଇଏ କରିଦେବୁ, ଆପଣ ଆସିବେ 8 ଦିନ ଭିତରେ, ଆମେ ଭାଙ୍ଗିଦେବୁ, ଆଉ ରହିବୁ ନା। ହଉ, କ'ଣ କରୁଛ କର।
ଆମେ ଗୋଟିଏ ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଆନ୍ଦୋଳନ କରୁଛୁ, ରାସ୍ତାରୋକ କରୁଛୁ। ବିଭିନ୍ନ ସମୟରେ ଆମେ ଯାଇ କଲେକ୍ଟରକୁ, ଏଡିଏମ୍କୁ ଆମେ ବର୍ଷେ ହେଲାଣି ପୁରା ସବୁବେଳେ ଯାଇ ଭେଟୁଛୁ। ଆଜି ଭାଙ୍ଗିଯିବ, 8 ଦିନ ଭିତରେ ଭାଙ୍ଗିଯିବ, 4 ଦିନ ଭିତରେ ଭାଙ୍ଗିଯିବ, ଏଇଭଳି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଯାହାଫଳରେ ମହିଳାମାନେ ଆଜି ଉତ୍ତ୍ୟକ୍ତ ହେଇକିରି ଆଜି ଆସିକିରି ଦୋକାନକୁ ଭଙ୍ଗାଭଙ୍ଗି କରୁଛନ୍ତି।
ଏଠି ଏଇ ଯେଉଁ ମଦ ଦୋକାନଟା, ଏଠି ଦେଶୀ ମଦ ଦୋକାନଟା ଖୋଲା ହେଇଛି। ଆମେ କଲେକ୍ଟରଙ୍କୁ ଥରେ ନୁହଁ 10 10 ଥର ଭେଟି ସାରିବା ପରେ ଆମକୁ ଦେଖ ଏଡିଏମ୍ ଲାଷ୍ଟକୁ କହିଲେ ଯେ ଆମର ଏଠି କ୍ରାଇଟେରିଆ ଯଦି ଥିବ, 200 ମିଟର ଭିତରେ ଯଦି ଥିବ ବସ୍ତି, 200 ମିଟର ଭିତରେ ଯଦି ଥିବ ମନ୍ଦିର, 200 ମିଟର ଭିତରେ ଯଦି ସ୍କୁଲ ଥିବ, ତାହେଲେ ହେବ ନାହିଁ। ଜାଗାରେ ସାଧାରଣ ଲୋକ ବିରୋଧ କରୁଥିବ, ସେ ଜାଗାରେ କୌଣସି ପ୍ରକାର ମଦ ଦୋକାନ ଖୋଲା ହେଇପାରିବ ନାହିଁ। ଆଉ ଏଇ ମଦ ଦୋକାନରୁ ବାପ ପୁଅ ମଦ ପିଇ ପୁଅକୁ ପୁଅ ମାରିଛି ବାପକୁ। ସରକାର ନ ଶୁଣିଲେ ଆମେ ଆହୁରି ବ୍ୟାପକ ଭାବରେ ଆନ୍ଦୋଳନ କରିବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାରୁ ଅଭିଯୁକ୍ତ ଚମ୍ପଟ। ପୋଲିସ ଉପସ୍ଥିତିରେ ଥାନାରୁ ଚମ୍ପଟ ମାରିଛି ଠାଣଗୁଡ଼ା ଅଞ୍ଚଳର ଅଭିଯୁକ୍ତ ଅରୁଣ ହରିଜନ। ଏକ ଡକାୟତି ମାମଲାରେ ନବରଙ୍ଗପୁର ପୋଲିସ ଅରୁଣକୁ ଧରି ପାପଡ଼ାହାଣ୍ଡି ଥାନାକୁ ହସ୍ତାନ୍ତର କରିଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ଅରୁଣ ପରିସ୍ରା ଯିବାକୁ କହି ପୋଲିସର ଉପସ୍ଥିତିରେ ଚମ୍ପଟ ମାରିଛି। ଗତ କିଛି ଦିନ ଧରି ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ବାରମ୍ବାର ରାହାଜନୀ ଓ ଡକାୟତି ଭଳି ଘଟଣା ଘଟୁଥିଲେ ମଧ୍ୟ ପାପଡ଼ାହାଣ୍ଡି ପୋଲିସ ସେମାନଙ୍କୁ ଧରିବାରେ ବିଫଳ ହୋଇଛି। ଏପରି ସ୍ଥଳେ ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଅଭିଯୁକ୍ତ ଜଣକ ଖସି ପଳାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ଗାଁର ଖଦାଳ ସାହିରେ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷରେ ଦୁଇ ମୃତ, 7 ଆହତ ହୋଇଛନ୍ତି। ଦୁଇ ମୃତକ ହେଲେ ମନୋଜ ନାୟକ ଓ ପୁନିଆ ନାୟକ। ମଙ୍ଗଳବାର ଦୁଇ ପରିବାରଙ୍କ ମଧ୍ୟରେ କୌଣସି କାରଣ ନେଇ ବଚସା ହୋଇଥିଲା। ଏଥିରେ ମନୋଜ ଉତ୍କ୍ଷିପ୍ତ ହୋଇ ଖଣ୍ଡାରେ ପୁନିଆକୁ ଆକ୍ରମଣ କରିଥିଲେ। ପରେ ପୁନିଆଙ୍କ ପରିବାର ଲୋକେ ମନୋଜକୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମନୋଜଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ସଂଘର୍ଷରେ ଆହତ 7 ଜଣ ସୋରଡ଼ା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପୁନିଆଙ୍କ ମୃତ୍ୟୁ ଘଟିଛି। ସୋରଡ଼ା ପୋଲିସ ଓ ଆସିକା ଏସ୍ଡିପିଓ ପହଞ୍ଚି ମୃତ ପୁନିଆଙ୍କ ପରିବାରର 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି।
କ'ଣ କ'ଣ ନା ମୁଁ ଛଡ଼େଇଲା ଭିତରେ ଆଜ୍ଞା ମେତେ ହାଣିଦେଲା। ହାଣିଲା ଭିତରେ ମୁଁ ଧରିକି ଆଜ୍ଞା ମୋର ଏଇଠୁ ପୁରା ଏଇ ପର୍ଯ୍ୟନ୍ତ କଟିଯାଇଛି। ମୋ ସ୍ତ୍ରୀ ଛଡ଼େଇଲା, ମୋ ସ୍ତ୍ରୀକି ମାଡ଼ କଲେ। ମୋ ବାପା ଛଡ଼େଇଲା, ବାପାକୁ ବାଡ଼େଇକି ହାଣିଛନ୍ତି ତାର ଡେଣାଟାକୁ। ଏତିକି ବିଷୟ ଆଜ୍ଞା ମୁଁ କ'ଣ ହେଇଛି ଘଟଣାଟା କିଛି ମୁଁ ଧରିପାରିଲିନି। ପଟବାର ହାଣି ଦେବି ହେଲା, ମୁଁ ଆଉ ଧରି ପକେଇଲି। ଧରିଲେ ବାବୁଲା ନାୟକ ଆଜ୍ଞା ପିଠେଳୁ ତଥାପି ସେ ସମୟରେ ଗୋଟେ ଦେଲାଣି ପାହାରେ ଛଡ଼େଇବି ନା କ'ଣ ଦେଖିଲା ମୋ ହାତ କଟିନି। ତଥାପି ହାତ କଟିଲା ସକାଶେ ତାକୁ ମୁଁ ଛଡ଼ାଛଡ଼ି କରିଛି। ଦେଖିଲା ଗୋଟେ ପୁଅର ଆଉ ସେନ୍ସ ନାହିଁ। ଆଉ ତ ଆଜ୍ଞା ଧରିକି ଆଜି ମୋ ସୋରା ବଜାର ପହଞ୍ଚିଲି।
ଆମର ବାଡ଼ି ନେଇନି, ବାଡ଼ି ନେଇନି। ସେଇଠୁ ଆଗ କିଏ ବାଡ଼ିଟା ଧରିଥିଲା, ସେଇଠୁ ବାଡ଼ିଟା ଝିକିରି ବାଡ଼େଇଲା। ବାଡ଼େଇଲା ବେଳକୁ ମନୋଜ କିଏ କଣ କଲା, ସେଇଠୁ ଗଲା ଖଣ୍ଡା ଆଙ୍କେ ଯୋଗେଇକିରି ଆଗ ରଖିଛନ୍ତି ମାସେ ହେଲା। ଆଙ୍କେ କାହାକୁ ହାଣିବେ କାହାକୁ ମାରିବେ କହିପାରୁନି। ମାସେ ହେଲା ଯୋଗେଇକି ରଖିଛନ୍ତି। ଖଣ୍ଡା ଝିକିକିରି ଆଣିଲା, ଆଣିକିରି ମୋ ସ୍ୱାମୀକି ହାଣିଦେବେ ବେଳକୁ ସେଇ ବାଡ଼େଇକିରି ତଳେ ପଡ଼ିଗଲା ଗୁରୁ। ସେଇଠୁ ଦଦା ଆଗକୁ ପଳେଇଲା, ଦଦାକୁ ହାଣିଦେଲା। ଦଦାକୁ ହାଣିଲା, ଦଦାକୁ ମୋର ହାଣିଦେଲା ବୋଲିକିରି ତା ଖଣ୍ଡା ଆଗ ତାକୁ ଛଡ଼େଇକିରି ହାଣା ହେଇଛି। କାରଣ ଭାଇ ଆମେ କହିପାରୁନୁ, ସେ ଗୋଟେ ଝିଅଟା ଥିଲେ ଭଲ ପାଇଥିଲା। ସିଏ ସେ ଝିଅକୁ ବି ସେ ଭଲ ନେଲାନି କି ସେ ଝିଅ ତାକୁ ଖରାପ ଭାବିଲା କି ପୁଅ ଖରାପ ଭାବିଲା, ଆମେ ସେଇଟା ଭାଇ କହିପାରୁନୁ।
ପୁରୀ ସହରର ବିକାଶ, ପର୍ଯ୍ୟଟକଙ୍କ ସୁରକ୍ଷା ଓ ଭକ୍ତମାନଙ୍କ ସହଚର୍ଯ୍ୟ ପାଇଁ ନବରତ୍ନ କମ୍ପାନୀ ନାଲକୋ ପ୍ରତିଶ୍ରୁତିବଦ୍ଧ। ଆଜି ହୋଟେଲ ମେଫେୟାରରେ ଆୟୋଜିତ ଏକ ଉତ୍ସବରେ ଯୋଗ ଦେଇଛନ୍ତି। ଏହା କହିଛନ୍ତି କେନ୍ଦ୍ର ଖଣି ବିଭାଗ ଅତିରିକ୍ତ ସଚିବ କେ ରାଜେଶ୍ୱର ରାଓ। ଏହି ଉତ୍ସବରେ କେ ରାଜେଶ୍ୱର ରାଓଙ୍କ ସମେତ ନାଲକୋ ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ ଆଇକନ୍ ସିଟି ପୁରୀର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନାଲକୋର ସହଯୋଗ ଅବ୍ୟାହତ ରହିବ ବୋଲି ନାଲକୋ ଅଧ୍ୟକ୍ଷ କହିଛନ୍ତି। ଏହି ଅବସରରେ ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଯାତ୍ରୀମାନଙ୍କୁ ଶ୍ରୀମନ୍ଦିରରେ ପହଞ୍ଚାଇବା ପାଇଁ 5ଟି ବ୍ୟାଟେରୀ ଚାଳିତ ଅଟୋ ଓ ପୁରୀ ପୋଲିସକୁ ଏକ ପିସିଆର ଭ୍ୟାନ୍ ପ୍ରଦାନ କରିଛି ନାଲକୋ। ଏହାସହ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠଠାରୁ ଶ୍ରୀମନ୍ଦିରକୁ ଯାଆସ କରିବା ପାଇଁ 5ଟି ବ୍ୟାଟେରୀ ଅଟୋ ସହ ରେଲୱେ ଷ୍ଟେସନ ଯାତ୍ରୀଙ୍କ ପାଇଁ 2ଟି ବ୍ୟାଟେରୀ ଅଟୋ ପ୍ରଦାନ କରାଯାଇଛି।
ସମସ୍ତ ଅଧିବାସୀମାନଙ୍କ ତରଫରୁ ତଥା ପୁରୀକୁ ଯେତେ ସମସ୍ତେ ଭିଜିଟର୍ସ ଆସୁଛନ୍ତି, ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ତରଫରୁ ଆଜି ଆମର ଯେଉଁ ମୁଖ୍ୟ ଅତିଥି ଡକ୍ଟର ରାଜେଶ୍ୱର ରାଓ ଗାରୁ, Additional Secretary, Ministry of Mines, ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେ ଆସି ଏଇ ଯେଉଁ କାର୍ଯ୍ୟକ୍ରମଟାର ଇନାଗୁରେସନ୍ କରିଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ଯେଉଁ ସବୁ ପିଲଗ୍ରିମ୍ସ ମାନେ ଆସୁଛନ୍ତି, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ସେମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିବ। ଆଉ ନାଲକୋ, ଆପଣମାନେ ଜାଣନ୍ତି ଯେ ନାଲକୋ ତାର ସଖ୍ୟ ଅନୁସାରେ ପୁରୀରେ କିଛି କାମ କରିଛି। ଆମେ କହୁନୁ ଯେ ଆମେ କିଛି ବହୁତ ବଡ଼ ଜିନିଷ କରିଛୁ, ଛୋଟ ଛୋଟ ଜିନିଷ କରିଛୁ, କିନ୍ତୁ ଯେଉଁଗୁଡ଼ା ଦରକାରୀ ଜିନିଷ ସେଗୁଡ଼ାକୁ ଆମେ କରିଛୁ।
Nalco is one of the best performing companies of the government now in the country, and it is now having a big expansion plan. About 1,000 crores capex plan is also there to improve the production and also to the improve the quality and the reduction of the expenditure. And particularly CSR, they are doing extremely good job in Puri.
Truck ଡ୍ରାଇଭରଙ୍କୁ ପୋଲିସର ମାଡ଼। ପୋଲିସର ଜୁଲମ ଅଭିଯୋଗ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଟ୍ରକ୍ ଡ୍ରାଇଭର ପୂର୍ଣ୍ଣକୃଷ୍ଣ ବେହେରା। ଗତ 26 ତାରିଖରେ ଚଣ୍ଡିଖୋଲରୁ ଚିପ୍ସ ବୋଝେଇ କରି କଟକ ଆଣୁଥିବା ବେଳେ ଚାଉଳିଆଗଞ୍ଜ ଥାନା ପୋଲିସ ଟ୍ରକକୁ ଅଟକାଇଥିଲା। ଏହାପରେ ପୋଲିସ କର୍ମଚାରୀମାନେ ଚାଳକଙ୍କୁ ଲାଇସେନ୍ସ ମାଗିଥିଲେ।
ତେବେ ସେ ଲାଇସେନ୍ସ ଦେବା ପରେ ତାଙ୍କୁ 1000 ଟଙ୍କା ମାଗିବାରୁ ଡ୍ରାଇଭର ବାରଣ କରିଥିଲେ। ଏହାକୁ ରାଗ ରଖି ସେମାନେ ତାଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେଣୁ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପୂର୍ଣ୍ଣକୃଷ୍ଣ।
ସାର୍, ମୁଁ ଚଲାଉଛି, ଡ୍ରାଇଭର ହିସାବରେ ଗାଡ଼ି ଚଲାଉଛି। ମୋତେ ଡକ୍ୟୁମେଣ୍ଟସ୍ ମାଗିଲେ। ମୁଁ ଡକ୍ୟୁମେଣ୍ଟସ୍ ମାଗିଲା ଭିତରେ ମୁଁ ଡକ୍ୟୁମେଣ୍ଟସ୍ ଦେଖେଇଲି, ଡକ୍ୟୁମେଣ୍ଟସ୍ ଠିକ୍ ଅଛି। ମୋତେ କହିଲେ ପଇସା ଦିଏ। ମୁଁ କହିଲି ପଇସା ସାର୍ ମୋ ପାଖରେ ନାହିଁ, ଟଙ୍କା 200 300 ଅଛି, ଆପଣ ଯଦି ନେବେ ନେବେ। କହିଲେ ନାଇଁ ନାଇଁ, 1000 ଦିଏ, 1000 ନହେଲେ ହେବନି। କିନ୍ତୁ 1000 ଟଙ୍କା ମୋ ପାଖରେ ନଥିଲା, ମୁଁ 1000 ଟଙ୍କା ଦେଇପାରିଲିନି। ତାପରେ ମୋତେ ବାଡ଼େଇଲେ। ଆଉ ସେ 26 ତାରିଖ ଗୋଟେ ଥିଲା ଆମର, ମୋ ଲାଇସେନ୍ସ ନେଇଯାଇଥିଲେ, ଯାଇକି ଆମ ବାବୁ ଧରିକି ଆସିଥିଲେ। ଆସିଲା ପରେ ସେ IIC ତାଙ୍କୁ ପାଟିତୁଣ୍ଡ କରିଥିଲେ, କାହିଁ ତୁମେ କାହିଁକି ଆଣିଥିଲ ଲାଇସେନ୍ସ, ଗାଡ଼ି କାହିଁକି ଆଣିଲନି? ସେ ରାଗରେ ଏବେ IIC change ହେଇଛନ୍ତି, ସେ କାରଣରୁ ସେମାନେ ମୋତେ ବାଡ଼େଇଛନ୍ତି ଆଉ ରାଗ ରଖିକି। ଆଉ
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ଦିନିକିଆ ସମ୍ବଲପୁର ଗସ୍ତ କରିଛନ୍ତି। ଡିଆରଡିଏର ସମ୍ମିଳନୀ କକ୍ଷରେ ଜିଲ୍ଲାର ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ ବିଭିନ୍ନ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହ ବୈଠକ କରିଥିଲେ। ମୁଖ୍ୟତଃ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସଂଯୋଗୀକରଣ ଓ ସଡ଼କ ନିର୍ମାଣ ନେଇ ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି। ଏହାସହ ବାକି ଥିବା କାର୍ଯ୍ୟର ହିସାବ 7 ଦିନ ମଧ୍ୟରେ ଦାଖଲ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ତେବେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର କର୍କଟ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଆଗାମୀ ଦିନରେ ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀରରେ କର୍କଟ ରୋଗର ଚିକିତ୍ସା ପାଇଁ ସବୁ ପ୍ରକାର ଯନ୍ତ୍ରପାତି ସହ ଭିତ୍ତିଭୂମିର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିର କେଉଁ ଭଳିଆ ବିନିଯୋଗ ହେଉଛି, ତାର ଗ୍ରାଉଣ୍ଡ ଲେଭେଲରୁ ଆମର ଲାଇନ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି, ଆମେ ଯାହା ଯାହାକୁ ଫଣ୍ଡିଂ ଦେଇଛୁ, ସେସବୁ ଡିପାର୍ଟମେଣ୍ଟକୁ ଡାକିକିରି ତାର ରିଭ୍ୟୁ ଆମେ କରୁଥିଲୁ। ଏବଂ ଖୁସିର ଖବର ଯେ ସମ୍ବଲପୁରର ଜିଲ୍ଲା ପ୍ରଶାସନ ଭିତରେ ଯେଉଁମାନେ ବି ଆସିଥିଲେ, ସମସ୍ତେ ସଂକଳ୍ପବଦ୍ଧ, ଆଗାମୀ 7 ଦିନ ଭିତରେ ଯାହା କିଛି କାମ ହେଇଛି ତାର ହିସାବ କିତାବ ସବୁକିଛି ପରିଷଦ ଅଫିସକୁ ଆସିବ।
ଡିପାର୍ଟମେଣ୍ଟକୁ ଦିଆଯାଇଥିଲା MI division, ସେଟା UC ଆସିନି ଏମିତି ନୁହଁ। 1-2 ମସିହାର କିଛିଟା ଡିସ୍କ୍ରିପେନ୍ସି ଆମାଉଣ୍ଟ ଅଛି, ସେଇଟା କେଉଁ ପ୍ରୋଜେକ୍ଟରେ ସେମାନେ ଅଧିକ ଖର୍ଚ୍ଚ କରିଛନ୍ତି, କେଉଁଥିରେ କମ୍ କରିଛନ୍ତି, ସେଇ ଡିସ୍କ୍ରିପେନ୍ସି ଆମାଉଣ୍ଟ ସେମାନେ 2 ମାସ ଭିତରେ ଦେଇଦେବେ। ଏହା ନୁହଁ ଯେ ପ୍ରୋଜେକ୍ଟଟା କାମ ହେଇନାହିଁ, କାମ ହେଇଯାଇଛି, କିନ୍ତୁ ମାନେ ତାଙ୍କର କ'ଣ ଆମର କମ୍ୟୁନିକେସନ୍ ଗ୍ୟାପ୍ରେ UC ଆସିନି। ଆମେ ଆଶା କରୁଛୁ ଯେ 2 ମାସ ଭିତରେ UC ଦେଇ ଦେଇଛନ୍ତି, କିନ୍ତୁ ଡିସ୍କ୍ରିପେନ୍ସି ଆମାଉଣ୍ଟଟା ସେମାନେ ସର୍ଟ ଆଉଟ୍ କରିବେ।
ଜମିଲା ଛାଡ଼ଖାଇ ବଜାର। ଚିକେନ, ମଟନ, ମାଛ, ଚିଙ୍ଗୁଡ଼ି ଖାଇ ଛାଡ଼ଖାଇ ପାଳିଲେ ରାଜଧାନୀବାସୀ। ବଜାରରେ ଆମିଷ କିଣିବାକୁ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଚିକେନ, ମାଛ, ମଟନର ଦାମ ଦୁଇଗୁଣା ବୃଦ୍ଧି ହେବା ସତ୍ତ୍ୱେ ଖାଉଟିମାନେ କିଣିବାକୁ ଟିକିଏ ବି କୁଣ୍ଠାବୋଧ କରିନଥିଲେ। ସକାଳୁ ସକାଳୁ ସମସ୍ତ ଆମିଷ ମାର୍କେଟରେ ଗହଳି ଜମିଥିବା ବେଳେ ଚିକେନ ଦାମ 200, ଇଲିଶି ମାଛ 700, ରୋହି ଭାକୁର ମାଛ 200, ମଟନ ଦାମ ପୂର୍ବରୁ 450 ଥିବାବେଳେ ଆଜି 600 ଟଙ୍କାରେ ବିକ୍ରି କରିଛନ୍ତି ବ୍ୟବସାୟୀ।
କିଛି ନାହିଁ କିଛି, ଏଇଟା ଗୋଟେ ଅଭ୍ୟାସ ଆମର ମାଛ ଖାଇବା, ତେଣୁ ଇଚ୍ଛା ମାସେ ପରେ ଯେଉଁଟା ଗୋଟେ ମାନେ ଅଧିକା ଇଚ୍ଛା ହୁଏ କେମିତି ମାଛଟେ ଖାଇବା, ତେଣୁ ଆସିକି ବ୍ୟସ୍ତ ଆଉ କ'ଣ, କିଏ କିଏ ମାଛ କିଣିବ, କିଏ ମାଂସ କିଣିବ। ମାସେ ଧରିକି ଛାଡ଼ିଲୁ ମାଛ ବନ୍ଦ କଲୁ, ସେଇ ଆଗ୍ରହଟା ସେମିତି ରହିଲା ନା, କେମିତି ଗୋଟେ କେଉଁ ଦିନ ଗୋଟେ ଏଇଟା ସ୍ପେଶାଲ ହେଲା କ'ଣ ନା ଛାଡ଼ଖାଇ, ଯେମିତି ହେଲେ ବି ଆମକୁ କ'ଣ କିଛି ଖାଇବାକୁ ପଡ଼ିବ, ମାଛ ମାଂସ ଯାହା ବି ହଉ, ତେଣୁ ସେଇ ଇଏରେ ବି ଚାଲିଛି ଆଉ କ'ଣ।
ରେଟ୍ ତ ବଢ଼ିନି, ସେଇ 600କୁ 600 ଅଛି ବେପାର, କିନ୍ତୁ ଲୋକ ମାସେ ଖଣ୍ଡେ ଅପେକ୍ଷା କରି ବସିଥିଲେ ଛାଡ଼ଖାଇ ଟିକେ ହେବ। ଆଉ ଯେଉଁଠି ଆମର ସପୋଜ ବୁଧବାର 10ଟା ମାଲ କଟା ହେବା କଥା, ସେଇଟା 15ଟା କଟା ହେଲା। ଆଉ କ'ଣ ଆଶା ତ ସବୁ ବର୍ଷ ଛାଡ଼ଖାଇକୁ ଅଧିକ ଅଧିକ ମାଲ କଟା ହେବ ବୋଲି ଲୋକଙ୍କ ଆଶା, 5ଟା 7ଟା 10ଟା ମାଲ କାଟିବାକୁ ଆଶା, ଆଉ ହେଲା ବି।
ମାସେ ଯାକେ କାର୍ତ୍ତିକ ପାଳନ ଥିଲା, ବର୍ତ୍ତମାନ ଲୋକ ଖାଇନଥିଲେ, ବୁଧବାର ଆଜି ଛାଡ଼ଖାଇ ପଡ଼ିଲା, ଲୋକ ଖୁସି ହସରେ ମାଛ ଭଲ କାରବାର ବି ହେଇଛି, ଲୋକମାନଙ୍କ କାରବାର ଖୁସି ହସରେ ନେଇଛନ୍ତି। ଆଜି ବି ବେପାର ବି ଆମର ଆଜି ଭଲ ହେଇଛି। ଭାକୁର, ରୋହି, ଇଲିଶି ଆଉ ବିଭିନ୍ନ ମାଛ, ପାମ୍ପଲେଟ, ଚୁଙ୍ଗୁଡ଼ି, ସବୁ ପ୍ରକାର ଭେରାଇଟି 4 ନମ୍ବର ମିଳିବ। ସବୁ ପ୍ରକାର ଲୋକ ମାଛ ବି ନେଇଛନ୍ତି ସେମାନେ କଲେକ୍ସନ୍ କରିକି।
ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ଆଜି ସକାଳେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ତେବେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଇଛି। ସେହିପରି ଗତକାଲି ଶାହପୁର, କିରୋନି ଓ ବାଲାକୋଟ ସେକ୍ଟରରେ ମଧ୍ୟ ପାକ୍ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ପାକ୍ ଲଗାତାର ଭାବେ ଭାରତର ସୈନ୍ୟ ପୋଷ୍ଟ ଓ ସ୍ଥାନୀୟ ଜନବସତିକୁ ଟାର୍ଗେଟ କରିଆସୁଛି। ତେବେ ଭାରତର ଜବାବରେ 3ଟି ପାକିସ୍ତାନୀ ପୋଷ୍ଟ ଓ 4 ଜଣ ପାକ୍ ସୈନ୍ୟ ନିହତ ହୋଇଥିବା ସୂଚନା ମିଳିଛି। ପାକ୍ ସେନା ଭାରତର କସ୍ତବା, ମନ୍ଧାରା, କିରୋନି, ଇସଲାମାବାଦ, ଗୁନ୍ତରିଆ, କାୟା ଅପର, ସାହାପୁର ଆଦି ଅଞ୍ଚଳରେ ଗୁଳି ଓ ମୋଟାର ମାଡ଼ କରିଥିଲା। ଭାରତ ଏହାର ଦୃଢ଼ ଜବାବ ଦେଇଥିଲା ବେଳେ ଉଭୟ ପକ୍ଷରୁ ଏହି ଗୁଳି ମାଡ଼ରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇ ଘର ଓ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଥିଲେ। ମେଣ୍ଢର ସବ୍ ଡିଭିଜନର ବାଲାକୋଟ ସେକ୍ଟରରେ ପାକିସ୍ତାନୀ ସେନା ଗୁଳିମାଡ଼ କରିଥିଲା। ଗତକାଲି ରାତି 7:30ରୁ ଗୁଳିମାଡ଼ ଆରମ୍ଭ ହୋଇ ବିଳମ୍ବିତ ରାତି ଯାଏଁ ଚାଲିଥିଲା। ଗତ ଶୁକ୍ରବାର ମଧ୍ୟ ପାକ୍ କୃଷ୍ଣା ଘାଟିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ପାଇଁ ଭାରତୀୟ ଅଞ୍ଚଳରେ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ଯବାନ ଶହୀଦ ହୋଇଥିଲେ। ଏହାସହ 2 ଜଣ ଆତଙ୍କବାଦୀଙ୍କୁ ସେନା ନିପାତ କରିଥିଲା। ପାକିସ୍ତାନର ଆଶ୍ରୟରେ ଥିବା ଆତଙ୍କୀ ସଂଗଠନ ଭାରତରେ ଲଗାତାର ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଆତଙ୍କୀମାନେ ସ୍କୁଲ ଏବଂ ହସ୍ପିଟାଲକୁ ଏବେ ଠିକଣାସ୍ଥଳୀ କରିସାରିଲେଣି। ଏସବୁ ହସ୍ପିଟାଲଗୁଡ଼ିକରେ ଫିଦାଇନ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଗୁଇନ୍ଦା ସୂଚନା ମିଳିଛି। ନଭେମ୍ବର 2ରେ ପାଖାପାଖି 30 ଜଣ ଆତଙ୍କବାଦୀ ଭାରତ ପାକିସ୍ତାନ ସୀମାଠାରୁ 7 କିଲୋମିଟର ଦୂରରେ ଥିବା ଲାହୋରର ସବୁଠାରୁ ବଡ଼ ହସ୍ପିଟାଲରେ ରହିଥିଲେ। ହସ୍ପିଟାଲର ଜଣେ ବଡ଼ ଡାକ୍ତର ଆମିର ଅଜିଜର ଏହି ଆତଙ୍କବାଦୀଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ସହ ସେମାନଙ୍କର ସମସ୍ତ ଛୋଟ ବଡ଼ ଆବଶ୍ୟକତାକୁ ମଧ୍ୟ ଧ୍ୟାନ ଦେବାକୁ ଦେଇଥିଲେ। କର୍ଣ୍ଣାଟକର କଂଗ୍ରେସ ଓ ଜେଡିଏସ୍ର 17 ଅଯୋଗ୍ୟ ବିଧାୟକଙ୍କ ଯାଚିକା ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଅଯୋଗ୍ୟ ଘୋଷିତ ହୋଇଥିବା 17 ବିଧାୟକ ଏଣିକି ନିର୍ବାଚନ ଲଢ଼ି ପାରିବେ ବୋଲି କୋର୍ଟ କହିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଇସ୍ତଫା ଦେବା ପରେ ବିଧାନସଭା ଅଧ୍ୟକ୍ଷଙ୍କ ଅଧିକାର ଶେଷ ହୋଇନଥାଏ। ଅଯୋଗ୍ୟତା ମାମଲାରେ ବିଧାୟକଙ୍କୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ମିଳିବା ଦରକାର। କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ଅଯୋଗ୍ୟତା ନିଷ୍ପତ୍ତି ନିଜ ନିଷ୍ପତ୍ତି ଓ ଅଧିକାର କ୍ଷେତ୍ରରୁ ବାହାର କରିଥିଲେ। ତେଣୁ ଏହି ବିଧାୟକମାନେ ନିର୍ବାଚନ ଲଢ଼ିପାରିବେ। ଏତଦ ବ୍ୟତୀତ କୋର୍ଟ କହିଛନ୍ତି ଯେ ସଂସଦୀୟ ଲୋକତନ୍ତ୍ରରେ ସରକାର ଓ ବିରୋଧୀ ଉଭୟଙ୍କର ଠାରୁ ନୈତିକତା ଆଶା କରାଯାଏ। ତେଣୁ ସ୍ଥିତିକୁ ଦେଖି କେସ୍ର ଶୁଣାଣି କରାଯାଇଛି। ଅକ୍ଟୋବର 25ରେ ସୁପ୍ରିମକୋର୍ଟ ଶୁଣାଣି କରି ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। କର୍ଣ୍ଣାଟକରେ ଅଯୋଗ୍ୟତା ଉପରେ ଖାଲି ପଡ଼ିଥିବା 15ଟି ଆସନରେ ଡିସେମ୍ବର 5ରେ ଶୁଣାଣି ହେବ। ଅଯୋଗ୍ୟ ବିଧାୟକମାନେ ଦାୟର କରିଥିବା ଯାଚିକାରେ ଉପନିର୍ବାଚନ ଉପରେ ରୋକ ଲଗାଇବାକୁ ମଧ୍ୟ ଅପିଲ କରିଛନ୍ତି। ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲେ ବି ଶିବସେନା ସରକାର ଗଢ଼ିବା ନେଇ ଆଶ୍ୱସ୍ତ ରହିଛି। ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସେ ପୁଣି ଥରେ ଦୋହରାଇଛନ୍ତି, ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଶିବସେନା ହିଁ ହେବ ଆଉ ରାଜ୍ୟରେ ପୁନଃ ନିର୍ବାଚନ ଏବେ ସମ୍ଭବପର ନୁହେଁ ବୋଲି ରାୱତ କହିଛନ୍ତି।
उद्धव जी के साथ काम करेंगे। महाराष्ट्र में शिवसेना का मुख्यमंत्री लाकर रहेंगे। पार्टी का शिवसेना उद्धव जी के साथ काम करेंगे। महाराष्ट्र में शिवसेना का मुख्यमंत्री लाकर रहेंगे।
आज बैठक हमारी राष्ट्रवादी कांग्रेस पार्टी के सब विधायकों की हुई है। उसके बारे में पवार साहब जी ने हमें बताया, हमारे हाईकमांड ने बताया कि हमारी एक कमेटी उन्होंने तैयार की है। जयंत पाटिल, मैं, छगन भुजबल साहब, धनंजय मुंडे जी और एक कोई है, ऐसे 5 लोगों की। और उस 5 में कांग्रेस के उसमें 5 लीडर रहेंगे महाराष्ट्र के, उनके साथ हम बात करेंगे। जितनी जल्दी हो सके उतनी जल्द जल्द बात करने का हमारा सबका इरादा है।
ମହାରାଷ୍ଟ୍ରରେ ଏବେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। କୌଣସି ଦଳ ସରକାର ଗଢ଼ିବା ସମର୍ଥ ନ ହେବାରୁ ରାଜ୍ୟପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ଗଢ଼ିବା ନେଇ ଏବେ ବି ଚାଲିଛି ରଣନୀତି। ଶିବସେନା, ଏନ୍ସିପି ଓ କଂଗ୍ରେସ ଗୋଟିଏ ମଞ୍ଚରେ ଆସି ସରକାର ଗଢ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କମନ ମିନିମମ୍ ପ୍ରୋଗ୍ରାମ ଜରିଆରେ ସରକାର ଗଠନ ନେଇ ବ୍ଲୁ ପ୍ରିଣ୍ଟ ଆରମ୍ଭ ହୋଇଛି। କଂଗ୍ରେସ ଓ ଏନ୍ସିପି ମଧ୍ୟରେ ଏନେଇ ଏକ କମିଟି ଗଠନ ହୋଇଛି, ଯେଉଁଥିରେ ଦୁଇ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି।
महाराष्ट्र में सरकार स्थापित करना ये कोई मजाक की बात नहीं है और खास कर कर भिन्न विचारधारा के पक्ष एक साथ आकर कुछ सरकार चलाना चाहते हैं तो कुछ मुद्दों पर चर्चा होनी जरूरी होती है, आवश्यक होता है। और इसीलिए जैसे अभी आपने देखा होगा कि पवार साहब थे, अहमद पटेल जी थे और उन्होंने स्वयं कहा है कि कल पहली बार शिवसेना ने यानी मैंने कल संपर्क किया। इसका अर्थ ये हुआ कि हमारे बारे में जो एक बातें फैलाई जा रही थी कि बीजेपी के साथ बातचीत करने के लिए हमारे पास समय नहीं है, वो समय तो मैंने उसका भी स्पष्टीकरण दिया था कि समय था, लेकिन जिस तरीके से बात हो।
ସିଜେଆଇ ଅଫିସ ଏବେ ଆରଟିଆଇ ପରିସରଭୁକ୍ତ ହେବ। ଆରଟିଆଇ ପରିସରଭୁକ୍ତ ହେବ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଫିସ, ଯାହାଫଳରେ ଏବେ ସୂଚନା ଅଧିକାର ଆଇନ ବଳରେ ମିଳିପାରିବ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଫିସର ସମସ୍ତ ତଥ୍ୟ।
ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ମୁମ୍ବାଇସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ଜଟିଳ ହେଉଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ସୋମବାର ବିଳମ୍ବିତ ରାତିରେ ଶ୍ୱାସକ୍ରିୟାରେ ଯନ୍ତ୍ରଣା ଅନୁଭବ କରିଥିଲେ ଲତା। ପରେ ସଙ୍ଗେ ସଙ୍ଗେ ତାଙ୍କୁ ମୁମ୍ବାଇସ୍ଥିତ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇ ଆଇସିୟୁରେ ରଖାଯାଇଥିଲା। ସେପ୍ଟେମ୍ବର 28ରେ ହିଁ ଲତା ନିଜ 90ତମ ଜନ୍ମଦିନ ପାଳନ କରିଥିଲେ। ଯଦି ତାଙ୍କ ସଙ୍ଗୀତ ଜୀବନ ଉପରେ ଜାଣିବା ତ ଲତା ମଙ୍ଗେଶକର 1000ରୁ ଅଧିକ ହିନ୍ଦୀ ଗୀତରେ କଣ୍ଠଦାନ କରିଛନ୍ତି। ତେବେ ତାଙ୍କୁ 2001 ମସିହାରେ ଭାରତ ରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।